ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା କ୍ଲାସ୍ 6, ଷଷ୍ଠ ଶ୍ରେଣୀର ବିଜ୍ଞାନ ବହି, ଯାହାର ନାଁ ଜିଜ୍ଞାସା। ତ ସେ ବହିର ଆମେ ଆଜି ସେ ବହିର ଏଇଟା ଆମର first class, first chapter ପଢ଼ିବା ଆଜି। ଫାର୍ଷ୍ଟ ଚାପ୍ଟର କ'ଣ ଦେଖିବା। ପ୍ରଥମ ଅଧ୍ୟାୟର ନାଁ ହେଉଛି ବିଜ୍ଞାନର ଚମତ୍କାର ଦୁନିଆ। ବିଜ୍ଞାନର ଚମତ୍କାର ଦୁନିଆ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ବିଷୟଟିକୁ ପଢ଼ିବା। ବିଷୟଟିର ନାଁ ହେଲା ବିଜ୍ଞାନର ଚମତ୍କାର ଦୁନିଆ। ପ୍ରଥମ ଅଧ୍ୟାୟ, ଚାପ୍ଟର 1, ବିଜ୍ଞାନର ଚମତ୍କାର ଦୁନିଆ। କ'ଣ କହିଲା? ମୁଁ ଟିକେ ଜୁମ୍ କରିଦେଉଛି, ଆପଣମାନେ ଭଲରେ ପଢ଼ିପାରିବେ ମୋ ସାଙ୍ଗରେ। କହିଲା, ଆମେ ସବୁବେଳେ ନିଜ ପରିବେଶ ବିଷୟରେ ଅଧିକ ଜାଣିବାକୁ ଉତ୍ସୁକ ହୋଇଥାଉ, ହଁ କି ନାହିଁ ପିଲାମାନେ? ତୁମେ କୁହ। ଆମେ ଆମ ପରିବେଶ ବିଷୟରେ ଜାଣିବାକୁ ସଦାବେଳେ କ'ଣ ଅଧିକ ଉତ୍ସାହିତ ହେଇଥାଉ। ଆମେ ପିଲାଦିନରୁ ହିଁ ଆମ ଚତୁଃପାର୍ଶ୍ୱକୁ ଅନୁସନ୍ଧାନ କରିବା ଏବଂ ସେହି ବିଷୟରେ ପ୍ରଶ୍ନ ପଚାରିବା ଆରମ୍ଭ କରିଥାଉ। ଯେତେବେଳେ ଆମେ ଛୋଟରୁ ବଡ଼ ହେଲୁ, ସେତେବେଳେ କ'ଣ ନା ଆମ ଚାରିପାଖରେ ଆମେ ସବୁ ଜିନିଷକୁ ଦେଖିଥାଉ, ସବୁ ବିଷୟରେ ଆମେ ଜାଣିବାକୁ ଚାହୁଁ, ଆଉ ସେଥିପାଇଁ ଆମେ ବିଭିନ୍ନ ପ୍ରଶ୍ନ ମଧ୍ୟ ଆମେ ପିଲାଦିନୁ ପଚାରୁଥାଉ, ହଁ କି ନାହିଁ? ତୁମେମାନେ ନିଜେ ଭାବ, ତୁମର ଯଦି ସାନ ଭାଇ ଭଉଣୀମାନେ ଥିବେ, ସେମାନେ ଦେଖୁଥିବେ, ସେମାନେ ଆମ ଚାରିପାଖରେ ଯାହା ବି ଦେଖୁଥିବେ, ସେ ପଚାରୁଥିବେ, ଏଇଟା କ'ଣ, ସେଇଟା କ'ଣ, ଏଇଟା କାହିଁକି ଅଛି, ସେଇଟା କ'ଣ ପାଇଁ ଅଛି? ଏମିତି କ'ଣ ସେମାନେ ଗୁଡ଼ାଏ ପ୍ରଶ୍ନ ପଚାରୁଥିବେ, କାରଣ ସେମାନେ ମଧ୍ୟ ଏଇ ଚତୁଃପାର୍ଶ୍ୱ, ଆମ ପରିବେଶର ଚତୁଃପାର୍ଶ୍ୱକୁ ସେମାନେ ଜାଣିବାକୁ ଚାହାନ୍ତି। ସେଥିପାଇଁ ସେ ବିଭିନ୍ନ ପ୍ରଶ୍ନ ପଚାରିଥାନ୍ତି। ବିଦ୍ୟାଳୟର ଶିକ୍ଷାର ପ୍ରସ୍ତୁତି ପର୍ଯ୍ୟାୟରେ ଆଖପାଖ ଦୁନିଆକୁ ଖୋଜିବା ଏବଂ ଅନୁସନ୍ଧାନ କରିବାରେ ତୁମେ ଆନନ୍ଦିତ ହେଉଥିଲ କି? କୁହ। ବିଦ୍ୟାଳୟ ଶିକ୍ଷାର ପ୍ରସ୍ତୁତି ପର୍ଯ୍ୟାୟରେ ଆଖପାଖ ଦୁନିଆକୁ ଖୋଜିବା ଏବଂ ଅନୁସନ୍ଧାନ କରିବାରେ ତୁମେ ଆନନ୍ଦିତ ହେଉଥିଲ କି? ହଁ କି ନାହିଁ ପିଲାମାନେ, ତୁମେ କହ। ତୁମ ଛୋଟ ଭାଇ କଥା ମୁଁ କହିଲି, ତୁମେମାନେ ବି ପିଲାଦିନେ ସେମିତି କରିଥିବ ନିଶ୍ଚିନ୍ତ ଭାବରେ। ତୁମ ବାପାଙ୍କୁ ହଉ, ତୁମ ପରିବାର ଯେକୌଣସି ଲୋକଙ୍କୁ ହଉ, ତୁମେ ଏମିତି ପଚାରିଥିବ କି ଏ ଗଛଟା କ'ଣ ପାଇଁ ଅଛି, ଏଇଠି କେମିତି ଆଇଲା, ଏ ଚଢ଼େଇଟା କୁଆଡ଼ୁ ଆଇଲା, ଏଠି ଏଇଟା କ'ଣ ହେଇଛି, ସେଠି କ'ଣ ହେଇଛି। ତୁମେ କ'ଣ ଏମିତି ମାନେ ଗୁଡ଼ାଏ ପ୍ରଶ୍ନ ତୁମେ ପଚାରୁଥିବ ତୁମ ଚତୁଃପାର୍ଶ୍ୱକୁ ଦେଖିକି, ହଁ କି ନାହିଁ? ଯେତେବେଳେ ତୁମେ ମଧ୍ୟ ପର୍ଯ୍ୟାୟରେ ପ୍ରବେଶ କରିବ, ସେତେବେଳେ ତୁମେ ବାସ କରୁଥିବା ସୁନ୍ଦର ଦୁନିଆକୁ ଅନୁସନ୍ଧାନ କରିବା ସହିତ ବୁଝିବାକୁ ମଧ୍ୟ ଚେଷ୍ଟା କରିବ। ଯେତେବେଳେ ତୁମେମାନେ କ'ଣ ମଧ୍ୟ ପର୍ଯ୍ୟାୟରେ ପ୍ରବେଶ କରିବ, ସେତେବେଳେ କ'ଣ ଜାଣିବ ତୁମେ ନା ତୁମେ ବାସ କରୁଥିବା ସୁନ୍ଦର ଦୁନିଆକୁ ଅନୁସନ୍ଧାନ କରିବା ସହିତ ବୁଝିବାକୁ ମଧ୍ୟ ଚେଷ୍ଟା କରିବ। ଆଉ ସେଥିପାଇଁ ଆମର ବିଜ୍ଞାନ ନାମକ ଏକ ନୂଆ ବିଷୟ ରହିଛି। ଏସବୁ ବୁଝିବା ପାଇଁ ଆମ ପାଖରେ କ'ଣ ଅଛି ନା ବିଜ୍ଞାନ ନାମକ ଗୋଟିଏ ନୂଆ ବିଷୟ ରହିଛି। ବିଜ୍ଞାନର ଚମତ୍କାର ଦୁନିଆକୁ ସମସ୍ତଙ୍କୁ ସ୍ୱାଗତ। ଆମର ଏହି ବିଜ୍ଞାନର ଚମତ୍କାର ଦୁନିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବିଜ୍ଞାନ କ'ଣ? ବିଜ୍ଞାନ କ'ଣ? ତାହେଲେ ଜାଣିବା ବିଜ୍ଞାନ କ'ଣ ନା ଆମେ ରହୁଥିବା ଦୁନିଆକୁ ବୁଝିବା ଏବଂ ବିଶ୍ୱର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚିନ୍ତା କରିବା, ପର୍ଯ୍ୟବେକ୍ଷଣ କରିବା ଏବଂ ପରୀକ୍ଷା ନିରୀକ୍ଷା କରିବାର ଏକ ମାଧ୍ୟମ ହେଉଛି ବିଜ୍ଞାନ। ତାହେଲେ ବିଜ୍ଞାନ କ'ଣ ନା ଆମ ଚାରି ନା ଆମେ ରହୁଥିବା ଦୁନିଆକୁ ବୁଝିବା, ଆମେ ଯେଉଁ ଦୁନିଆରେ ରହୁଛେ ସେ ଦୁନିଆକୁ ବୁଝିବା ଏବଂ ବିଶ୍ୱର ରହସ୍ୟକୁ ଉନ୍ମୋଚନ କରିବା। ଆମ ବିଶ୍ୱରେ ଯେଉଁ ସବୁ ରହସ୍ୟ ଅଛି, ସେ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଆମେ କ'ଣ କରିବା? ଚିନ୍ତା କରିବା, ପର୍ଯ୍ୟବେକ୍ଷଣ କରିବା। ଆମେ ଗୋଟେ ଜିନିଷକୁ ପର୍ଯ୍ୟବେକ୍ଷଣ କରିବା ଏବଂ ପରୀକ୍ଷା ନିରୀକ୍ଷା କରିବାର ଏକ ମାଧ୍ୟମ ହେଉଛି କ'ଣ ନା ବିଜ୍ଞାନ। ବୁଝିପାରିଲ ବିଜ୍ଞାନ କ'ଣ? ଏହା ଏକ ବଡ଼ ଦୁଃସାହସିକ କାର୍ଯ୍ୟ ବୋଲି ତୁମେ ଭାବୁଥିବ। ତୁମେ କ'ଣ ଭାବୁଥିବ କି ବିଜ୍ଞାନ ହେଉଛି ଗୋଟିଏ ବଡ଼ ଦୁଃସାହସିକ କାମ ବୋଲି। ଆମେ ପ୍ରଶ୍ନ ପଚାରି ଦୁନିଆକୁ ଅନୁସନ୍ଧାନ କରି ବିଭିନ୍ନ ଘଟଣା ଘଟିବାର ପ୍ରକ୍ରିୟା ବିଷୟରେ ବୁଝିବା ପାଇଁ ଚେଷ୍ଟା କରିଥାଉ। ଆମେ କ'ଣ ବିଭିନ୍ନ ପ୍ରଶ୍ନ ପଚାରି ଆମ ଦୁନିଆକୁ ଅନୁସନ୍ଧାନ କରି ବିଭିନ୍ନ ଘଟଣା ଘଟିବାର ପ୍ରକ୍ରିୟା ବିଷୟକୁ ଆମେ କ'ଣ ବୁଝିବାକୁ ଚେଷ୍ଟା କରିଥାଉ। ଏଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଜିଜ୍ଞାସୁ ହେବା। ଆମେ କ'ଣ ହେବା? ଜିଜ୍ଞାସୁ। ସେଥିପାଇଁ ହିଁ ପୁସ୍ତକର ଏପରି ନାମକରଣ କରାଯାଇଛି। ବିଜ୍ଞାନ ବହିର ଆମ ନାଁ କ'ଣ? ଜିଜ୍ଞାସୁ, ହଁ କି ନାହିଁ? ଜିଜ୍ଞାସୁ ମାନେ ଜାଣିବାର ଇଚ୍ଛା। ବୁଝିପାରିଲେ କି ନାହିଁ? ଆମେ ସବୁକିଛି ଜାଣିବାକୁ ଇଚ୍ଛା କରିବା। ସେଥିପାଇଁ କ'ଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଜିଜ୍ଞାସୁ ହେବା, ଜାଣିବାକୁ ଆଗ୍ରହୀ ହେବା। ସେଥିପାଇଁ ହିଁ ପୁସ୍ତକର ନାମକରଣ ଏପରି କରାଯାଇଛି, ହଁ କି ନାହିଁ? ଆମର ଏଇ ବହିର ନାଁ କ'ଣ? ବିଜ୍ଞାନ ବହିର ନାଁ ଜିଜ୍ଞାସୁ, ହଁ କି ନାହିଁ? ଛୋଟ ଛୋଟ ବାଲିଦାନାରୁ ବିଶାଳ ପର୍ବତ, ଘାସରୁ ବିଶାଳ ଜଙ୍ଗଲ ପର୍ଯ୍ୟନ୍ତ ସମସ୍ତ ବିଷୟକୁ ଅଧ୍ୟୟନ କରିବା ବେଳେ ସବୁବେଳେ କିଛି ନା କିଛି ନୂଆ ଓ ରୋମାଞ୍ଚକର ତଥ୍ୟ ବହିଷ୍କୃତ ହୋଇଥାଏ। ବୁଝିପାରିଲ ପିଲାମାନେ? ସେ ଛୋଟ ଛୋଟ ବାଲିଦାନାରୁ ବିଶାଳ ପର୍ବତ ହଉ, ହଁ କି ନାହିଁ? ଛୋଟ ଛୋଟ ବାଲିଦାନାରୁ ଆମର କ'ଣ ଗୋଟେ ବିଶାଳ ପର୍ବତ ସୃଷ୍ଟି ହେଇଛି। ଘାସରୁ ବିଶାଳ ଜଙ୍ଗଲ ହଉ, ଛୋଟିଆ ଘାସରୁ କ'ଣ ଗୋଟେ ବିରାଟ ବଡ଼ ଜଙ୍ଗଲ ପର୍ଯ୍ୟନ୍ତ ହେଉ, ସମସ୍ତ ବିଷୟକୁ ଅଧ୍ୟୟନ କରିବା ବେଳେ ସବୁବେଳେ କିଛି ନା କିଛି ନୂଆ ଓ ରୋମାଞ୍ଚକର ତଥ୍ୟ ଆବିଷ୍କୃତ ହୋଇଥାଏ। ଏସବୁ ଜିନିଷକୁ ଯେତେବେଳେ ଆମେ ଅଧ୍ୟୟନ କରୁ, ସେଥିରୁ କିଛି ନା କିଛି ନୂଆ ଏବଂ ରୋମାଞ୍ଚକର ତଥ୍ୟ ଆମର ଆବିଷ୍କୃତ ହୋଇଥାଏ ବା ମିଳିଥାଏ। ତୁମେ କେବେ ଆଶ୍ଚର୍ଯ୍ୟ ହୋଇ ଭାବିଛ କି? ତୁମେ କେବେ ଆଶ୍ଚର୍ଯ୍ୟ ହୋଇକି ଭାବିଛ କି ରାତିର ଆକାଶରେ ତାରା ଗୁଡ଼ିକ କାହିଁକି ଚକମକ କରୁଥାଏ? ତୁମେ କେବେ ଭାବିଛ, ଆଶ୍ଚର୍ଯ୍ୟ ହୋଇ ଭାବିଛ କି ଏ ଯେଉଁ ରାତିରେ ଆକାଶରେ ଯେଉଁ ତାରା ଗୁଡ଼ିକ ଦେଖାଯାଉଛନ୍ତି, କ'ଣ ପାଇଁ ରାତିରେ ଏଗୁଡ଼ିକ ଚକମକ ହେଉଛନ୍ତି? କିମ୍ବା ଗୋଟିଏ ଫୁଲ କେତେବେଳେ ଫୁଟିବ ବୋଲି କେମିତି ଜାଣିଥାଅ? କିମ୍ବା କ'ଣ ନା ଗୋଟିଏ ଫୁଲ କେତେବେଳେ ଫୁଟିବ ବୋଲି କେମିତି ଜାଣିଥାଅ ତୁମେ? ହଁ କି ନାହିଁ? ଏଗୁଡ଼ିକ ହେଉଛି ଅନେକ ରହସ୍ୟ ମଧ୍ୟରୁ କେବଳ କିଛି ଉଦାହରଣ। ଏଇ ଯେଉଁ ଦୁଇଟା ତୁମକୁ ଉଦାହରଣ ଦେଲି, ଏ ଦୁଇଟା ଉଦାହରଣ କ'ଣ ନା ଅନେକ ରହସ୍ୟ ମଧ୍ୟରୁ ଏହା କିଛି ଗୋଟିଏ ଉଦାହରଣ ମୁଁ ତୁମକୁ ଦେଲି, ଯାହାକୁ ଉନ୍ମୋଚନ କରିବାରେ ବିଜ୍ଞାନ ଆମକୁ ସାହାଯ୍ୟ କରେ। ଏହି ରହସ୍ୟକୁ ଉନ୍ମୋଚନ କରିବାରେ କିଏ ଆମକୁ ସାହାଯ୍ୟ କରେ ନା ବିଜ୍ଞାନ ସାହାଯ୍ୟ କରେ। ବିଜ୍ଞାନର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏହା ବିଦ୍ୟମାନ। ସମୁଦ୍ରର ଗଭୀରତା ଠାରୁ ଆରମ୍ଭ କରି ମହାକାଶର ବିଶାଳତା ପର୍ଯ୍ୟନ୍ତ, ରୋଷେଇ ଘରୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ। ବିଜ୍ଞାନ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କ'ଣ ନା ଏହା ସର୍ବତ୍ର ବିଦ୍ୟମାନ, ଏହା ସବୁଠାରେ ରହିଅଛି। କ'ଣ ସମୁଦ୍ରର ଗଭୀରତା ଠାରୁ ଆରମ୍ଭ କରି ମହାକାଶର ବିଶାଳତା ପର୍ଯ୍ୟନ୍ତ। ବିଜ୍ଞାନ କେଉଁଠି ଅଛି? ସମୁଦ୍ରର ଗଭୀରତା ଠାରୁ କେଉଁଠି ଅଛି? ମହାକାଶର ବିଶାଳତା ଯାଏଁ ଅଛି ଏବଂ ରୋଷେଇ ଘରରୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ ଅଛି। ରୋଷେଇ ଘରଠୁ ଆରମ୍ଭ କରିକି ଆମର ଖେଳ ପଡ଼ିଆ ଯାଏଁ ବିଜ୍ଞାନ ସବୁଆଡ଼େ ଅଛି। ଅନେକ ସମୟରେ ଅଦ୍ଭୁତ ଆବିଷ୍କାର ଅପ୍ରତ୍ୟାଶିତ ଭାବେ ଘଟିଥାଏ। ଅନେକ ସମୟରେ କ'ଣ ହେଇଥାଏ? ଅଦ୍ଭୁତ ଆବିଷ୍କାର ଅପ୍ରତ୍ୟାଶିତ ଭାବେ ଘଟିଥାଏ, ଅର୍ଥାତ୍ ଅଜାଣତରେ ଘଟିଥାଏ। କେହି ନ କ'ଣ କେହି ଜାଣିପାରନ୍ତି ନାହିଁ, ମାନେ ସମସ୍ତଙ୍କ ଅଜାଣତରେ ସେଇଟା ଘଟିଥାଏ। ଅନେକ ସମୟରେ କ'ଣ ଯେଉଁ ସବୁ ଅଦ୍ଭୁତ ଆବିଷ୍କାର ହୋଇଥାଏ, ମାନେ ସେଇଟା କେହି ଗୋଟେ ଭାବିନଥିଲେ କେମିତି ଆବିଷ୍କାର ହୋଇପାରିବ ବୋଲି, ହେଲା, ତାକୁ କୁହନ୍ତି ଅଦ୍ଭୁତ ଆବିଷ୍କାର। ତାହା କ'ଣ ନା ଅପ୍ରତ୍ୟାଶିତ ଭାବେ ଘଟିଥାଏ, ମାନେ ହଠାତ୍ ଘଟିଥାଏ ଏହି ଜିନିଷଟା, ବୁଝିପାରିଲ? ବିଜ୍ଞାନ ହେଉଛି ଏକ ବିଶାଳ ଏବଂ ଅସରନ୍ତି ଗୋଲକ ଧନ୍ଦା। ବିଜ୍ଞାନ ହେଉଛି ଗୋଟେ କ'ଣ? ବିଶାଳ ଏବଂ ଅସରନ୍ତି ଗୋଲକ ଧନ୍ଦା। ଆମେ କରୁଥିବା ପ୍ରତ୍ୟେକ ନୂତନ ଆବିଷ୍କାର ଏଥିରେ ଯୋଡ଼ି ହୁଏ। ଆମେ ଯେଉଁ ସବୁ ନୂତନ ଆବିଷ୍କାର କରିଥାଉ, ଏସବୁ କେଉଁଥିରେ ଯୋଡ଼ି ହୁଏ ନା ଏ ବିଜ୍ଞାନରେ ଯୋଡ଼ି ହୁଏ। ଏବଂ ତୁମେ ଏହି ଗୋଲକ ଧନ୍ଦା ବିଷୟରେ ସବୁଠାରୁ ଭଲ କଥା ଜାଣିଛ କି? ତୁମେ ଏଇ ଯେଉଁ ବିଜ୍ଞାନର ଯେଉଁ ଗୋଲକ ଧନ୍ଦା, ସେଇ ଗୋଲକ ଧନ୍ଦାର ସବୁଠାରୁ ଭଲ କଥା ଜାଣିଛ କି? କ'ଣ ସବୁଠାରୁ ଭଲ ଧନ୍ଦା? ଦେଖ, ଏଠି କ'ଣ ଅଛି ଗୋଟେ ଚିତ୍ର ଦେଖ। ଏଇଟା ଗୋଟେ କ'ଣ? ମରୁଭୂମି ଅଞ୍ଚଳ। ଏଇଟା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ଦେଖିପାରିଲ? ଏଇଟା କ'ଣ ଅଞ୍ଚଳ? ଆମ ଆବିଷ୍କାରର କୌଣସି ଅନ୍ତ ନାହିଁ, ବୁଝିପାରିଲ? ଆମ ଯେଉଁ ଆବିଷ୍କାର କରିଚାଲିଛେ, ଏଇ ଆବିଷ୍କାର କେତେବେଳେ ଅନ୍ତ ହେବ ନାହିଁ ବି, ଆର କୌଣସି ଶେଷ ନାହିଁ। କାରଣ ପ୍ରତ୍ୟେକ ନୂତନ ଜ୍ଞାନ ଏକାଧିକ ପ୍ରଶ୍ନ ଏବଂ ଅଧିକ ଜିନିଷ ଜାଣିବାକୁ ସାହାଯ୍ୟ କରେ। କ'ଣ କହିଲା ନା ପ୍ରତ୍ୟେକ ନୂତନ ଜ୍ଞାନ ଏକାଧିକ ପ୍ରଶ୍ନ ଏବଂ ଅଧିକ ଜିନିଷ ଜାଣିବାକୁ ସାହାଯ୍ୟ କରେ। ବେଳେବେଳେ ଦେଖିବାକୁ ମିଳେ ଯେ ଏହି ଧନ୍ଦାର କିଛି ଅଂଶ ଭୁଲ ସ୍ଥାନରେ ରହିଯାଇଛି। ବେଳେବେଳେ ଆମକୁ ଦେଖିବାକୁ ମିଳେ କ'ଣ ନା ଏହି ଧନ୍ଦାର କିଛି ଅଂଶ ଭୁଲ ସ୍ଥାନରେ ରହିଯାଇଛି, ଯାହାକୁ ସଜାଡ଼ିବା ଆବଶ୍ୟକତା ରହିଛି। ବୁଝିପାରିଲ? ଏ ଯେଉଁ ବିଜ୍ଞାନ ଧନ୍ଦାଟା ଦେଖ, ଆମକୁ ବେଳେବେଳେ ଜଣାପଡ଼େ କି ଏହାର କିଛି ଅଂଶ ଭୁଲ ଅଛି, ପୁଣି ତାକୁ ପୁଣି ଆମେ ସଜାଡ଼ିବାକୁ ଆବଶ୍ୟକତା ରହିଛି ବୋଲି କୁହାଯାଏ। ନୂଆ ଆବିଷ୍କାର ଅନେକ ସମୟରେ ଦୁନିଆ ବିଷୟରେ ଆମର ଦୃଷ୍ଟିକୋଣକୁ ବଦଳାଇ ଦେଇଥାଏ। ପୁଣି କ'ଣ ହୁଏ ନା କିଛି କିଛି ନୂଆ ଆବିଷ୍କାର ଏମିତି ହୁଏ ଯାହାଫଳରେ ଆମେ ଦୁନିଆର ଦୃଷ୍ଟିକୋଣକୁ ସେ କ'ଣ ବଦଳାଇ ଦେଇଥାଏ। ଦୁନିଆ ବିଷୟରେ କ'ଣ ଆମର ଦୃଷ୍ଟିକୋଣକୁ ସେ ପୁରାପୁରି ବଦଳାଇ ଦେଇଥାଏ। ଦେଖ ପିଲାମାନେ, ଏଇଟା ହେଲା କ'ଣ ନା ସମୁଦ୍ର ପାଣି ଭିତରର ଏକ ଦୃଶ୍ୟ। ଏଇଟା କ'ଣ ତୁମେ ଦେଖୁଛ? ଏଇଟା ହେଉଛି ସମୁଦ୍ରର ପାଣି ଭିତର ଗୋଟେ ଏଇଟା ଦୃଶ୍ୟ। ଏଇଟା ହେଲା ଗୋଟେ ନା ଏକ ସୌରମଣ୍ଡଳ। ଏଇଟା ଗୋଟେ କ'ଣ? ସୌରମଣ୍ଡଳ, ଯୋଉଟା ଆମର କୋଉଠି ଥାଏ? ମହାକାଶରେ ଥାଏ। ବୁଝିପାରିଲ କି ନାହିଁ? ସମୁଦ୍ର ଭିତରର ଏଇଟା ଗୋଟେ ଦୃଶ୍ୟ। ଏହି ପୁସ୍ତକ ପଢ଼ିବା ସମୟରେ ତୁମେ କେତେକ କୌତୂହଳପୂର୍ଣ୍ଣ ତଥ୍ୟ ପାଇବ। ହେଲା, ଏଇ ବିଷୟ ପଢ଼ିଲା ବେଳେ ତୁମେ କ'ଣ କେତେକ କୌତୂହଳପୂର୍ଣ୍ଣ ତଥ୍ୟ ପାଇବା, କିଛି ଚିନ୍ତନମୂଳକ ପରୀକ୍ଷଣ କରିବ। ତୁମେ ଏ ବିଷୟ ପଢ଼ିଲା ବେଳେ କିଛିଟା ଚିନ୍ତା କରି କିଛି ପରୀକ୍ଷା ମଧ୍ୟ କରିବ ଏବଂ ଦେଖିବ ଯେ ସେଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ କିପରି ଉପଯୋଗୀ ହେଉଛି। ଆଉ ତୁମେମାନେ ଦେଖିବ ଯେଉଁ ସବୁ ଆମେ ପରୀକ୍ଷା କଲେ କି ଯେସବୁ ଆମେ କୌତୂହଳପୂର୍ଣ୍ଣ ତଥ୍ୟ ପାଇଲେ, ସେସବୁ ଆମ ଜୀବନରେ କିପରି, ଆମ ଦୈନନ୍ଦିନ ଜୀବନରେ କିପରି ଉପଯୋଗୀ ହେଉଛି। ଭାବି ଦେଖ, ଆମେ ଅଧିକରୁ ଅଧିକ ନୂଆ କଥା ଜାଣିଲେ କ'ଣ ହେବ? କ'ଣ ହେବ? ଆମେ ଦୁନିଆ ବିଷୟରେ ଅଧିକ ଜାଣିପାରିବା, ହଁ କି ନାହିଁ? ଆମେ ଯଦି ଅଧିକରୁ ଅଧିକ ନୂଆ କଥା ଜାଣିବା, ତାହେଲେ କ'ଣ ହେବ ନା ଆମେ ଅନୁଭବ କରିପାରିବା ଯେ ଏସବୁ ଧାରଣା ପରସ୍ପର ସହ ଜଡ଼ିତ। ଆମେ କ'ଣ ଜାଣିପାରିବା ନା ଆମେ ଅନୁଭବ କରିପାରିବା ଯେ ଏହିସବୁ ଧାରଣା କ'ଣ ନା ପରସ୍ପର ପରସ୍ପର ସହିତ ଜଡ଼ିତ ବା ପରସ୍ପର ପରସ୍ପର ସହିତ ସଂଯୋଗ ଅଛି। ବୁଝିପାରିଲ? ଆମେ ଆମ ଘରୁ, ଅର୍ଥାତ୍ ଆମ ଗ୍ରହ ପୃଥିବୀରୁ ପର୍ଯ୍ୟବେକ୍ଷଣ କରିବା ଆରମ୍ଭ କରିବା। ଆମେ ଆମର ଘରୁ, ଅର୍ଥାତ୍ ଆମ ଗ୍ରହ ପୃଥିବୀରୁ ଆମେ କ'ଣ ପର୍ଯ୍ୟବେକ୍ଷଣ କରିବା ଆରମ୍ଭ କରିବା। ଏହା ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ ଜୀବ ସତ୍ତା ସମ୍ଭବ। ପୃଥିବୀ ହେଉଛି କ'ଣ ଗୋଟିଏ ମାତ୍ର ଗ୍ରହ ଯେଉଁଠାରେ ଜୀବ ସତ୍ତା ରହିଛି, ଅର୍ଥାତ୍ ମଣିଷ ବା ଜୀବନ ସେଠି ବଞ୍ଚି ରହିଛି। କିନ୍ତୁ ଆଉ କୌଣସି ଗ୍ରହରେ ତୁମେ ଜୀବ ଦେଖିବ ନାହିଁ। ଆଉ କୌଣସି ଗ୍ରହରେ ଜୀବଜନ୍ତୁ, କୌଣସି ବି ଜୀବଜନ୍ତୁ ନାହାନ୍ତି। କେବଳ ପୃଥିବୀ ହେଉଛି ଗୋଟିଏ ଗ୍ରହ ଯେଉଁଠାରେ ଜୀବନ ସମ୍ଭବ। ତେଣୁ ଏହାର ପରିବେଶକୁ ଆମେ ସୁରକ୍ଷିତ ରଖିବା ଉଚିତ। ତେଣୁ କ'ଣ ଆମର ଏହି ପୃଥିବୀର ପରିବେଶକୁ ସୁରକ୍ଷିତ ରଖିବା ଉଚିତ। ଏହି ଗ୍ରହରେ ବିଭିନ୍ନ ପ୍ରକାର ଚମତ୍କାର ଜୀବ ଯଥା ପ୍ରାଣୀ ଓ ଉଦ୍ଭିଦ ଅଛନ୍ତି। ଏ ଗ୍ରହରେ କ'ଣ ନା ବିଭିନ୍ନ ପ୍ରକାର ଚମତ୍କାର ଜୀବ ଯଥା କ'ଣ ଉଦ୍ଭିଦ ଆଉ ପ୍ରାଣୀମାନେ ଏଇ ଗ୍ରହରେ ଅଛନ୍ତି। ତେବେ ଏହି ପୁସ୍ତକ ସାହାଯ୍ୟରେ ଆମେ କ'ଣ ଜାଣିପାରିବା? ତାହେଲେ ଜାଣିବା, ଏହି ପୁସ୍ତକ ସାହାଯ୍ୟରେ ଆମେ କ'ଣ ଜାଣିପାରିବା ନା ସେମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜୀବନ ଧାରଣ କରିବା ପାଇଁ ଚେଷ୍ଟା କରନ୍ତି। ବୁଝିପାରିଲ? ଏ ଯେଉଁ ଜୀବଜନ୍ତୁ ହୁଅନ୍ତୁ କି ଉଦ୍ଭିଦ ହୁଅନ୍ତୁ କି ପ୍ରାଣୀ ହୁଅନ୍ତୁ କି ଉଦ୍ଭିଦ ହୁଅନ୍ତୁ, ସେମାନେ କ'ଣ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜୀବନ ଧାରଣ କରିବା ପାଇଁ ସଦାବେଳେ ଚେଷ୍ଟା କରନ୍ତି। ମଞ୍ଜି ଗଛରେ ପରିଣତ ହେବା, ଏକ ସଅଁବାଳୁଆ ସୁନ୍ଦର ପ୍ରଜାପତିରେ ପରିଣତ ହେବା ଭଳି ଅନେକ ପର୍ଯ୍ୟବେକ୍ଷଣ ତୁମେମାନେ କରିଥିବ, ହଁ କି ନାଇଁ? ଗୋଟେ ଛୋଟିଆ ମଞ୍ଜି ଯଦି ଆମେ ପକାଇଦେବା, ସେ ଛୋଟିଆ ମଞ୍ଜି କ'ଣ ଗୋଟେ ବିରାଟ ବଡ଼ ଗଛ ହେବାର ଆମେ ଦେଖୁଛେ କି ନାଇଁ? ସେମିତି କ'ଣ ନା ସଅଁବାଳୁଆକୁ ଯଦି ତୁମେ ଦେଖିଥିବ, ସଅଁବାଳୁଆ କ'ଣ ସୁନ୍ଦର ପ୍ରଜାପତିରେ ପରିଣତ ହୋଇଥାଏ, ହଁ କି ନାଇଁ? ଏଇଭଳି ଅନେକ ପର୍ଯ୍ୟବେକ୍ଷଣ ତୁମେମାନେ କ'ଣ ତୁମେମାନେ କରିଥିବ। ଏହି ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କର କିପରି ବୃଦ୍ଧି ଘଟିଥାଏ? କିପରି ବୃଦ୍ଧି ଘଟିଥାଏ କହିଲ ପିଲାମାନେ? ଏହି ଉଦ୍ଭିଦ ଏବଂ ଜୀବଜନ୍ତୁମାନଙ୍କର କିପରି ବୃଦ୍ଧି ଘଟିଥାଏ? କିପରି ବୃଦ୍ଧି ଘଟିଥାଏ? ପରିବେଶ ସହିତ କ'ଣ ସେମାନେ ଖାପ ଖୁଆଇ ଚଳିଥାନ୍ତି। ପରିବେଶରୁ ମିଳୁଥିବା ଖାଦ୍ୟ ପଦାର୍ଥ ଖାଇଥାନ୍ତି ଏବଂ ନିଜେ ନିଜେ ଛୋଟରୁ ବଡ଼ ହୋଇ ପରିବର୍ତ୍ତନ ଆଣିଥାନ୍ତି, ହଁ କି ନାଇଁ? ଦେଖ ପିଲାମାନେ, ଗୋଟେ ଛୋଟିଆ ମଞ୍ଜି ପକାଇଦେଲେ ସେଥିରୁ କ'ଣ ଗୋଟେ ଗଛ ସୃଷ୍ଟି ହେବ। ଏଇ ଗଛଟା ଦିନେ କ'ଣ ବିରାଟ ବଡ଼ ରୂପ ନେବ, ହଁ କି ନାଇଁ? ଦେଖ, ଏଇ ଯେଉଁ ପୋକଟା ଦେଖୁଛ, ଏଇ ପୋକଟା କ'ଣ ପ୍ରଜାପତିରେ ପରିଣତ ହେବ, ସମ୍ବାଳୁଆ ଯେଉଁ ଆମର, ହଁ କି ନାଇଁ? ଏଠି ଗାଈ ଦେଖିପାରୁଥିବ, ଗାଈର କ'ଣ ଗାଈ ଛୁଆ ଜନ୍ମ କରେ, ହଁ କି ନାଇଁ? ଆମର ବୃଦ୍ଧି ପାଇଁ ଖାଦ୍ୟ ଆବଶ୍ୟକ, ବୁଝିପାରିଲ? ତେବେ କ'ଣ ଆମେ ଆମ ପରିବେଶରେ ବଞ୍ଚିବାକୁ ହେଲେ ଆମକୁ ନିହାତି ଖାଦ୍ୟ ଆବଶ୍ୟକ ହୋଇଥାଏ। ଭାରତ ଭଳି ଏକ ବୃହତ ଏବଂ ବିବିଧତାପୂର୍ଣ୍ଣ ଦେଶରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଓ ରୁଚିକର ଖାଦ୍ୟ ରହିଛି, ବୁଝିପାରିଲ? ଆମେ କ'ଣ ବୃଦ୍ଧି ହେବା ପାଇଁ ଆମ ପାଇଁ ଖାଦ୍ୟ ନିହାତି ଆବଶ୍ୟକ ହୋଇଥାଏ। କିନ୍ତୁ ଏ ଯେଉଁ ଭାରତ ଭଳି ଆମର ଗୋଟେ ଯେଉଁ ଦେଶ ଅଛି, ଏହି ଦେଶରେ ବୃହତ ଏବଂ ବିବିଧତାପୂର୍ଣ୍ଣ ଦେଶରେ କ'ଣ ଅଛି ନା ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଓ ରୁଚିକର ଖାଦ୍ୟ ରହିଛି। ଆମ ଭାରତରେ କ'ଣ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଆଉ ରୁଚିକର ଖାଦ୍ୟ ରହିଛି। ସେଗୁଡ଼ିକ କେଉଁଥିରେ ପ୍ରସ୍ତୁତ, ଏହା ଆମେ କିପରି ଜାଣିବା? ଦେଖ ପିଲାମାନେ, ଏଠି କିଛି ଖାଦ୍ୟର ଚିତ୍ର ଦିଆହେଇଛି। ଦେଖିଲ, ତୁମେ ଚିହ୍ନି ପାରୁଛ କେଉଁ ସବୁ ଖାଦ୍ୟ ଏଠି ଅଛି? ଏଠି କ'ଣ ଅଛି? ଏଠି କିଛି ପିଠା ଆଉ ଚଟଣି ଅଛି, ହଁ କି ନାଇଁ? ଏଠି କିଛି ପିଠା ପିଠି ଅଛି। ଏଠି ଚକୁଳି ପିଠା ଆଉ ଅଛି, ଚକୁଳି ପିଠା, ମଣ୍ଡା ପିଠା, ଚଟଣି। ଏଠି ଆମର କିଛି ଖେଚେଡ଼ି ଭୋଗ, ହଁ କି ନାଇଁ? ଏସବୁ ଅଛି। ଆମେ ବଞ୍ଚିବା ପାଇଁ ଖାଦ୍ୟ ସହିତ ଜଳ ମଧ୍ୟ ଆବଶ୍ୟକ କରୁ, ବୁଝିପାରିଲ? ଆମେ ଖାଲି ଖାଦ୍ୟ ବିନା ବଞ୍ଚିପାରିବାନି, ଆମକୁ ଜଳ ମଧ୍ୟ ନିହାତି ଆବଶ୍ୟକ। ଏମିତିରେ ଆମେ ଯଦି ଖାଦ୍ୟ ନ ପାଇବା, ଆମେ ଜଳ ପିଇ ପିଇ ମଧ୍ୟ ବଞ୍ଚିଯିବା। କାରଣ ଖାଦ୍ୟ ନହେଲେ ଚଳିବ, କିନ୍ତୁ ଜଳ ନହେଲେ ଆମେ ବଞ୍ଚିପାରିବା ନାହିଁ। ଜଳ ଏକ ମୂଲ୍ୟବାନ ସମ୍ପଦ। ଜଳ ହେଉଛି ଗୋଟିଏ କ'ଣ ନା ମୂଲ୍ୟବାନ ସମ୍ପଦ। ଜଳ ବିନା ଏ ସୃଷ୍ଟି ବଞ୍ଚି ରହିପାରିବ ନାହିଁ। ବର୍ଷା ହେଲେ ପୋଖରୀରେ ଜଳସ୍ତର ବଢ଼ିଯିବାର ଦେଖିଛ କି? ହଁ, ନିଶ୍ଚିନ୍ତ ଭାବରେ। ଯେତେବେଳେ ବର୍ଷା ହୁଏ, ପୋଖରୀରେ କ'ଣ ଜଳସ୍ତର ବଢ଼ିଯାଏ। ତୁମେ କେବେ ଭାବିଛ କି ବର୍ଷା କାହିଁକି ଏବଂ କିପରି ହୁଏ? ତୁମେ କେବେ ଭାବିଛ କି ବର୍ଷା କାହିଁକି ଏବଂ କିପରି ହୁଏ? ତୁମ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସିଥିବ, ବର୍ଷା କାହିଁକି ଆଉ କେମିତି ହୁଏ, ହଁ କି ନାହିଁ? ପାଣି ଥଣ୍ଡା ହେଲେ ବରଫ ହୋଇଯିବ ଏବଂ ଗରମ ହୋଇ ଫୁଟିଲେ ବାଷ୍ପ ହୋଇଯିବାର ତୁମେ ଲକ୍ଷ୍ୟ କରିଥିବ, ହଁ କି ନାହିଁ? ପାଣି ଯେତେବେଳେ ଅତ୍ୟଧିକ ଥଣ୍ଡା ହୁଏ, ତୁମେ ଦେଖିଥିବ ବରଫ ହୋଇଯିବାର ଏବଂ ଗରମ ହୋଇ ଫୁଟିଲେ ବାଷ୍ପ ହୋଇଯିବାର ତୁମେ ଲକ୍ଷ୍ୟ କରିଥିବ। ଖରାଦିନେ ଥଣ୍ଡା ପାଣି ପିଇବା କିମ୍ବା ଶୀତଦିନେ ଉଷୁମ ପାଣିରେ ଗାଧୋଇବାର ମଜା ନେଇଛ କି? ନିଶ୍ଚିତ ଭାବରେ। ତୁମେମାନେ କ'ଣ ଖରାଦିନେ ଥଣ୍ଡା ପାଣି ପିଇବା ଏବଂ ଶୀତଦିନେ ଉଷୁମ ପାଣି ଗାଧୋଇବାର ମଜା ନିଶ୍ଚିତ ଭାବରେ ନେଇଥିବ। ଗରମ ଓ ଥଣ୍ଡାକୁ ଆମେ କେମିତି ଜାଣିପାରିବା? ଗରମ ଓ ଥଣ୍ଡା ଆମେ କେମିତି ଜାଣିପାରିବା? କିପରି? ଆମେ ତାକୁ ଛୁଇଁକି, ସ୍ପର୍ଶ କରିକି, ହଁ କି ନାହିଁ? ପାଣି ହେଉ କି ଆମ ଶରୀର ହେଉ, ତାହାର ଉତ୍ତାପ କେତେ ଆମେ ଜାଣିବା ଜରୁରୀ, ବୁଝିପାରିଲେ ନାହିଁ? ସେ ପାଣି ହେଉ କିମ୍ବା ଆମ ଶରୀର ହେଉ, ତାର ଉତ୍ତାପ କେତେ ରହିବା ଆମେ କେତେ ତାର ଉତ୍ତାପ କେତେ ଆମେ ଜାଣିବା ନିହାତି ଜରୁରୀ। ଦେଖ ପିଲାମାନେ, ତୁମେ ଆ ବିଷୟରେ ତ ପଞ୍ଚମ ଶ୍ରେଣୀରେ ପଢ଼ିଛ, ଜଳଚକ୍ର, ହଁ କି ନାହିଁ? ଯେତେବେଳେ କ'ଣ ପୃଥିବୀ ପୃଷ୍ଠକୁ ଜଳ ଆସେ, ବାଷ୍ପୀଭବନ ହୋଇ ଜଳତିକ କେଉଁଠି ଉଠିଯାଏ? ଆକାଶକୁ ସବୁ ଉଠିଯାଏ। ଆଉ ନେକ୍ସଟ କ'ଣ ହୁଏ ନା, ସେଇ ବାଷ୍ପ ଗୁଡ଼ିକ ଯେତେବେଳେ ଥଣ୍ଡା ହୁଏ, ସେତେବେଳେ ସେ କଳାହାଣ୍ଡିଆ ମେଘରେ ପରିଣତ ହୋଇ ବର୍ଷା ଆକାରରେ ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରିଆସେ। ପୁଣି ସେଇ ଜଳ ନଦୀ, ସମୁଦ୍ର, ଗାଡ଼ିଆରେ ଯାଇ ମିଶିଥାଏ। ପୁଣି ତାହା ପୁଣି ଉପରକୁ ଉଠିଥାଏ। ଏହା କ'ଣ ଗୋଟିଏ ଚକ୍ରାକାର ବା ବୃତ୍ତାକାର ଗତିରେ ଗତି କରିଥାଏ। ଏହାକୁ ଜଳଚକ୍ର ବୋଲି କୁହାଯାଏ। ତୁମେ ଆ ବିଷୟରେ ବହୁତ ଭଲ ଭାବରେ ପୂର୍ବ କ୍ଲାସରେ ଜାଣିଛ। ତ ଚାଲ ତାପରେ ଆଗକୁ ବଢ଼ିବା। କ'ଣ କହିଲା ନା, ଆହୁରି ମଧ୍ୟ ଆମ ଚାରିପାଖରେ ଅନେକ ପ୍ରକାର ଜିନିଷ ରହିଛି, ଯଥା ଆମେ ଲେଖୁଥିବା କାଗଜ, ହଁ କି? ଆମ ଚାରିପାଖରେ ଆହୁରି ଅନେକ ଜିନିଷ ଅଛି, ଯେମିତି ଆମେ ଲେଖୁଥିବା କାଗଜ ହଉ କି ଧାତୁ ନିର୍ମିତ ଚାବି ହଉ, ପ୍ଲାଷ୍ଟିକ୍ ସ୍କେଲ୍ ଏବଂ ଆମ ପେନସିଲ୍ ବାକ୍ସରେ ଥିବା ରବର, ବାକ୍ସକୁ ବନ୍ଦ କରିବା ଚୁମ୍ବକ, ଆମେ ପିନ୍ଧୁଥିବା ପୋଷାକ, ଆମେ କ୍ଷୀର ପିଉଥିବା କପ୍ ଏବଂ ଏହିପରି ଅନେକ ଜିନିଷ। ଏହିପରି ଆମେ ଅନେକ ଜିନିଷ ବ୍ୟବହାର କରୁ କି ନାହିଁ? ଆମ ଚାରିପାଖରେ ଏହାକୁ ଆମେ ଦେଖୁ କି ନାହିଁ? ସେଗୁଡ଼ିକ କେଉଁଥିରୁ ତିଆରି ତୁମେ କେବେ ଭାବିଛ? ଏଗୁଡ଼ିକ ସବୁ କେଉଁଥିରୁ ତିଆରି? ସେଗୁଡ଼ିକ କ'ଣ ଭିନ୍ନ ଭିନ୍ନ ଜିନିଷରେ ତିଆରି କି? ତୁମେ କ'ଣ ଭାବୁଛ, ସେଗୁଡ଼ିକ କ'ଣ ଭିନ୍ନ ଭିନ୍ନ ଜିନିଷରେ ତିଆରି? ହଁ, ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ଜିନିଷ ଭିନ୍ନ ଭିନ୍ନ ଜିନିଷରେ ତିଆରି। ଆମେ କିପରି ବିଭିନ୍ନ ଜିନିଷକୁ ପରସ୍ପର ଠାରୁ ଅଲଗା କରିପାରିବା? ଆମେ କିପରି ବିଭିନ୍ନ ଜିନିଷକୁ ପରସ୍ପର ପରସ୍ପର ଠାରୁ ଅଲଗା କରିପାରିବା, କୁହ? ଏହି ପୁସ୍ତକର ଅଧ୍ୟୟନ କରିବା ସମୟରେ ଏହିଭଳି ପୃଥିବୀ ସମ୍ପର୍କରେ ଅସରନ୍ତି ପ୍ରଶ୍ନ ମନକୁ ଆସିଥାଏ। ବୁଝିପାରିଲ? ଏ ବିଷୟ ଆମେ ପଢ଼ିବା ସମୟରେ, ଏ ପୁସ୍ତକ ଅଧ୍ୟୟନ କରିବା ସମୟରେ ଆମକୁ କ'ଣ ଏହିଭଳି ପୃଥିବୀର କ'ଣ ପୃଥିବୀ ସମ୍ପର୍କରେ ଅନେକ ଅସରନ୍ତି ପ୍ରଶ୍ନ ଆମ ମନକୁ ଆସିଥାଏ। କିନ୍ତୁ ଆମର ପ୍ରଶ୍ନ ଗୁଡ଼ିକୁ କେବଳ ପୃଥିବୀ ଭିତରେ ଜିନିଷ ମଧ୍ୟରେ ସୀମିତ ରଖିବା କି? କେବଳ ଆମର ପ୍ରଶ୍ନ ଗୁଡ଼ିକୁ ଆମ ପୃଥିବୀ ଭିତରେ ସୀମିତ ରଖିବା ନା, ସୂର୍ଯ୍ୟ, ଚନ୍ଦ୍ର ଏବଂ ଆକାଶରେ ଚମକୁଥିବା ଲକ୍ଷ ଲକ୍ଷ ନକ୍ଷତ୍ର ଉପରେ ମଧ୍ୟ ଆମେ ପ୍ରଶ୍ନ ପଚାରିପାରିବା। ଏହି ପୁସ୍ତକରେ ପ୍ରତ୍ୟେକ ଅଧ୍ୟାୟରେ ତୁମେ ଅନୁସନ୍ଧିତ୍ସୁ ଭାବନାକୁ ଜାଗ୍ରତ କରିବ, ଯେପରି ପତ୍ରର ଗଠନ, ଜିନିଷ ଗୁଡ଼ିକ କିପରି ଗତି କରେ କିମ୍ବା ଚିନାବାଦାମ ମଞ୍ଜିରୁ ଚୋପାକୁ ଅଲଗା କରିବାର ପ୍ରଣାଳୀ ଆଦି। ଆଶା କରୁଛୁ ତୁମ ମନରେ ଏହିପରି ଅନେକ ପ୍ରଶ୍ନ ଆସିବ। ବୁଝିପାରିଲ ପିଲାମାନେ? ଆଜିର କ୍ଲାସ୍ଟି ବହୁତ ହି ବଡ଼ ହେଇଗଲାଣି। ଆଜି ଯେତିକି ପଢ଼ିଥିବା, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆମେ ନିଜେ କିପରି ଆମ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜି ପାଇବାକୁ ଚେଷ୍ଟା କରିବା। ବୁଝିପାରିଲ ତ? ଆଶା କରୁଛି ପିଲାମାନେ, ତୁମେମାନେ ସମସ୍ତେ ବୁଝିପାରିଥିବ। ଯଦି କାହାର କେଉଁଠାରେ ଅବୁଝା ଅଛି ସେତିକିରେ, ତୁମେମାନେ ନିଶ୍ଚିତ ଭାବରେ କହିବ। ଆଗକୁ ଆମର ପରୀକ୍ଷା ଦିଗ ଏଥିରେ ସବୁ ଅଛି। ପରୀକ୍ଷା 1, ପରୀକ୍ଷା 2, କେମିତି ମେଞ୍ଚାଇ ପରୀକ୍ଷା ଅଛି। ତ ସେ ପରୀକ୍ଷା ଦିଗ ଆମେ ଆଉ ଗୋଟେ କ୍ଲାସ୍ରେ କରିବା। ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ। ଆଉ ଯଦି ତୁମ ସାଙ୍ଗସାଥିମାନେ କ୍ଲାସ୍ଟି କରିନାହାନ୍ତି, ତାଙ୍କୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ କ୍ଲାସ୍ଟି କରିନିଅନ୍ତୁ। ଦେଖା ଗୋଟେ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।